ଓଡ଼ିଶା, ସତ୍ୟତାର ପରିଚୟ। ସଟ୍ଡାଉନ୍ ସମୟରେ 200 ପିଲାଙ୍କୁ ନେଇ ଚାଲୁଥିବା କ୍ରିକେଟ ମ୍ୟାଚ୍ ନିକଟରେ ପ୍ରଶାସନ ପହଞ୍ଚିବାରୁ ଖେଳାଳିମାନେ ମ୍ୟାଚ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ପଠାଣ ମହଲା ଅଞ୍ଚଳରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଲୋକମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏପରିକି କରୋନାର ଦ୍ୱିତୀୟ ଲହରୀ ବାଲେଶ୍ୱର ଜିଲ୍ଲାରେ କାୟା ବିସ୍ତାର କରୁଥିବା ବେଳେ ସୋର ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବାବେଳେ ରବିବାର ଦିନ ସନ୍ଧ୍ୟାରେ କିନ୍ତୁ ପଠାଣ ମହଲା ଅଞ୍ଚଳରେ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ବିଭିନ୍ନ ସ୍ଥାନରୁ ଆସିଥିବା ଟିମ୍କୁ ଧରି ଚାଲୁଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ସୋର ପୋଲିସ ଏବଂ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାକୁ ଦେଖି ଘଟଣାସ୍ଥଳରୁ ଆୟୋଜକଙ୍କ ସମେତ ଖେଳାଳିମାନେ ଚମ୍ପଟ ମାରିଥିଲେ। ତେବେ ପୌର ଅଧିକାରୀ ଏବଂ ପୋଲିସ ନିର୍ଦ୍ଦେଶକ୍ରମେ ମ୍ୟାଚ୍ର ଆୟୋଜକ, ଗ୍ରାମରେ ସର୍ଦ୍ଦାର ଏବଂ ଟେଣ୍ଟ ମାଲିକ ପୌର କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଅମାନ୍ୟ କଲେ ସରକାରଙ୍କ କୋଭିଡ ନିୟମ ଅନୁସାରେ ଗ୍ରାମର ମୁଖିଆ, ଆୟୋଜକ ଏବଂ ଟେଣ୍ଟ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ଅଧିକାରୀ ସୂଚନା ଦେଇଛନ୍ତି।
ତାକୁ ଡାକିଛେ ଆମେ। କରୋନା ବେଳେ।
ବାଲେଶ୍ୱର ଜିଲ୍ଲା ସୋରରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।